ଲଘୁଚାପ ବର୍ଷାରେ ଉପୁଡ଼ିଲା 10 ବର୍ଷର ବରଗଛ। 15 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ପର୍ଯ୍ୟଟନ ରାସ୍ତା ଅବରୋଧ ରହିଲା। ଶୁକ୍ରୁଳି ଏବଂ ଖିଚିଂ ମୁଖ୍ୟ ରାସ୍ତା ଉପରେ ଗଛ ଉପୁଡ଼ି ଗୋଟିଏ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଜଣେ ଆହତ ମଧ୍ୟ ହୋଇଛନ୍ତି। 15 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ରାସ୍ତା ଉପରେ ଗଛଟି ପଡ଼ିଛି। ରାସ୍ତା ଅବରୋଧ ଯୋଗୁଁ ଖିଚିଂ ମନ୍ଦିରକୁ ଆସୁଥିବା ଯାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘଟଣାସ୍ଥଳରେ ଶୁକ୍ରୁଳି ତହସିଲଦାର ଏବଂ ରରୁଆ ଥାନା ଅଧିକାରୀଙ୍କ ଉପସ୍ଥିତିରେ ଗଛ କଟା ହେବ ବୋଲି ସୂଚନା ମିଳିଛି।
ଯେଉଁ ପ୍ରବଳ ବର୍ଷା, ତା ପ୍ରଭାବରେ ଶୁକୁଡ଼ି ଖିଚିଙ୍ଗର ମେନ୍ ରାସ୍ତା ଉପରେ ଗୋଟେ ବଡ଼ ବରଗଛ, ଯାହାକି ବହୁତ ପୁରୁଣା ଗଛ ଥିଲା, ସେ ଗଛ ଗତକାଲି ଭାଙ୍ଗି ଯାଇଛି ଏବଂ ମାଟି ତଳୁ ଉପୁଡ଼ି ଗୋଟିଏ ଦୋକାନ ଘରକୁ ଭାଙ୍ଗି ଦେଇଛି। ଏବଂ ଭଗବାନଙ୍କ ଆଶୀର୍ବାଦ ବଶତଃ ଏଠି ମାତ୍ର ଜଣେ ବ୍ୟକ୍ତି ଥିଲେ ଏବଂ ଯିଏକି ବିଶେଷ କିଛି ଇଏ ହେଇନାହାନ୍ତି, ସୁସ୍ଥ ଅଛନ୍ତି। କିନ୍ତୁ ଯେହେତୁ ଏହା ପର୍ଯ୍ୟଟନ କେନ୍ଦ୍ରକୁ ଗୋଟିଏ ମେନ୍ ରାସ୍ତା, ତେଣୁ ପ୍ରଶାସନିକ ତରଫରୁ ତତ୍ପରତା ପ୍ରକାଶ କରି ଏ ରାସ୍ତାକୁ କ୍ଲିଅର କରିବା ପାଇଁ ଚେଷ୍ଟା କରିବା କଥା। ପ୍ରାୟ ବର୍ତ୍ତମାନ ସୁଦ୍ଧା 14-15 ଘଣ୍ଟା ହେଇଗଲାଣି, 14-15 ଘଣ୍ଟା ଉର୍ଦ୍ଧ୍ୱ ହେଇଗଲାଣି, କିନ୍ତୁ ଏହାର କ୍ଲିଅର ହେଇପାରୁନି।
ତେବେ ବର୍ତ୍ତମାନ ଦେଖୁଛନ୍ତି ଆପଣ ଯେ ମୟୂରଭଞ୍ଜରେ ମଧ୍ୟ ପ୍ରବଳ ବର୍ଷାର ସ୍ଥିତି ପରେ ବନ୍ୟା ପରିସ୍ଥିତିକୁ ଦେଖି ଲୋକମାନେ ହନ୍ତସନ୍ତ। ବିଭିନ୍ନ ତଳ ଅଞ୍ଚଳର ଲୋକମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ପୂର୍ବରୁ ମଧ୍ୟ ଏହାକୁ ଆଖି ଆଗରେ ରଖି ବିଭିନ୍ନ ଡ୍ୟାମ୍ରୁ ଜଳସ୍ତରକୁ ଖାଲି କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ବର୍ତ୍ତମାନର ବନ୍ୟା ସ୍ଥିତି ମଧ୍ୟ ଲୋକଙ୍କ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଅଧିକ ସୂଚନା ପାଇଁ ଆମ ସତ୍ୟଜିତ ସୋମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ବର୍ତ୍ତମାନର ସ୍ଥିତି ଯେତେବେଳେ କି ପୂର୍ବରୁ ମଧ୍ୟ ଆପଣ ଦେଖିଛନ୍ତି ଯେ ପ୍ରଥମ ଲଘୁଚାପ ବନ୍ୟାରେ ବର୍ଷାରେ ଭାସିଲା ଅଞ୍ଚଳ, ବର୍ତ୍ତମାନ ମଧ୍ୟ ଦ୍ୱିତୀୟ ବନ୍ୟାରେ ମଧ୍ୟ ଆହୁରି ଉତ୍କଟ ସ୍ଥିତି ଉତ୍ପନ୍ନ ହୋଇଛି ଏବେ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ରାଧେଶ୍ୟାମ, ଆମେ କହିବା ଗତକାଲିର ସ୍ଥିତି ବୁଢ଼ାବଳଙ୍ଗ ନଦୀରେ ବନ୍ୟା ଜଳ ପ୍ରଭାବିତ ହୋଇଥିଲା, ଯାହାଫଳରେ ତଳିଆ ଅଞ୍ଚଳର ଲୋକମାନେ ବିଶେଷ ଭାବେ ପ୍ରଭାବିତ ହୋଇଥିଲେ, ଘର ଛାଡ଼ି ଆସି ସୁରକ୍ଷିତ ସ୍ଥାନରେ ପହଞ୍ଚିଥିଲେ ଏବଂ ନିଜେ ସୁରକ୍ଷିତ ରହିଥିଲେ। ତେବେ ଆଜିକା କଥା କହିବା, ଆଜି ହେଉଛି ସୁବର୍ଣ୍ଣରେଖା ନଦୀର ବନ୍ୟା ଆଶଙ୍କାର ଯାହା ଦେଖାଦେଇଛି, ଯାହାକି ଏସ୍ଆର୍ସି ସୂଚନା ଦେଇଛନ୍ତି ସୁବର୍ଣ୍ଣରେଖାରେ ବନ୍ୟା ସ୍ଥିତି ଉପୁଜିବ, ଯାହାକି ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ ବ୍ୟାପକ ପ୍ରଭାବ ପକାଇବ। ଇଏ ହେଉଛି ଦେଖନ୍ତୁ ସିଧାସଳଖ ଦେଖିବା ପାଇଁ କହିବି ସେଇ ସୁବର୍ଣ୍ଣରେଖା କେନାଲ, ଯାହାକି ସୁବର୍ଣ୍ଣରେଖା ପ୍ରୋଜେକ୍ଟ, ଯେଉଁଥିରେ କି ଝାଡ଼ଖଣ୍ଡରୁ ପାଣି ଆସୁଛି ଏଇ କେନାଲ ବାଟେ ମୟୂରଭଞ୍ଜ ଜିଲ୍ଲାକୁ ଏବଂ ବାଲେଶ୍ୱର ଜିଲ୍ଲାକୁ ମଧ୍ୟ ଯାଉଛି ପାଣି। ତ ନିଶ୍ଚିତ ଭାବେ କହିପାରିବା ବର୍ତ୍ତମାନ ପରିସ୍ଥିତିରେ ଏହି ସୁବର୍ଣ୍ଣରେଖା ନଦୀ ମୟୂରଭଞ୍ଜ ଜିଲ୍ଲା ପାଇଁ ଚିନ୍ତାର କାରଣ ପାଲଟିଛି। ଏଇଟା ଦେଖନ୍ତୁ, ଆମେ କହିପାରିବା ଗତକାଲି ରାତି 8ଟା ବେଳେ 16ଟି ଗେଟ୍ରେ ପ୍ରାୟ 4 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ପାଣି ଛଡ଼ାଯାଇଥିଲା ଏବଂ ଆଜି ସକାଳୁ ମଧ୍ୟ କିଛି ଗେଟ୍ରେ ପାଣି ଛଡ଼ାଯାଇଥିବାର ସୂଚନା ମିଳୁଛି। ତେବେ ଆମେ କହିପାରିବା ଯେଉଁ ବର୍ତ୍ତମାନ ଯେଉଁ ସୁବର୍ଣ୍ଣରେଖା ଜଳସ୍ତର ବୃଦ୍ଧି ପାଉଛି, ତ ନିଶ୍ଚିତ ଭାବେ ମୟୂରଭଞ୍ଜ ଜିଲ୍ଲାର ଦୁଇଟି ବ୍ଲକ, ଯେଉଁଟାକି ସାରସକଣା ବ୍ଲକ ଏବଂ ରାସଗୋବିନ୍ଦପୁର ବ୍ଲକ, ଏଇ ଦୁଇଟି ବ୍ଲକ ବିଶେଷ ଭାବେ ପ୍ରଭାବିତ ହେବ ବୋଲି ଆଶଙ୍କା କରାଯାଉଛି। ସାରସକଣାରେ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପହଞ୍ଚି ସାରିଲାଣି ଏବଂ ସେମାନେ ସାରସକଣାରେ ଉପସ୍ଥିତ ରହିଛନ୍ତି ଏବଂ ତୀକ୍ଷ୍ଣ ନଜର ରଖିଛନ୍ତି ପରିସ୍ଥିତି ଉପରେ। ତେବେ ଯେଉଁ ତଳିଆ ଅଞ୍ଚଳ ରହିଛି ସାରସକଣା ବ୍ଲକର ନେଦା ଏବଂ ପେଡ଼ାଗୋଡ଼ା ବ୍ଲକ ଗାଁ ଦୁଇଟି ରହିଛି, ସେଇ ଦୁଇଟି ଗାଁକୁ ସୁରକ୍ଷିତ ସ୍ଥାନରେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଏବଂ ଅନ୍ୟପଟେ ଯଦି କହିବା ରାସଗୋବିନ୍ଦପୁର କଥା, ରାସଗୋବିନ୍ଦପୁରରେ ମଧ୍ୟ ଯେଉଁ ତଳିଆ ଅଞ୍ଚଳ ରହିଛି ସେଠିକା ଲୋକମାନଙ୍କୁ ମଧ୍ୟ ସ୍ଥାନାନ୍ତର କରିବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ତେବେ ବର୍ତ୍ତମାନ ପରିସ୍ଥିତିରେ ଆମେ କହିବା ଦୁଇଟି ଓଡ୍ରାଫ୍ ଟିମ୍ ଆଉ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ଏବଂ ଚାରିଟି ଅଗ୍ନିଶମ ଟିମ୍ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ। କାହିଁକିନା ଯେହେତୁ ବନ୍ୟା ବଡ଼ ଧରଣର ବନ୍ୟା ଆଶଙ୍କା କରାଯାଉଛି, ତେଣୁ ନିଶ୍ଚିତ ଭାବେ ବହୁ ଲୋକ ପ୍ରଭାବିତ ହେବାର ମଧ୍ୟ ଆଶଙ୍କା ଦେଖାଦେଇଛି। ଦେଖନ୍ତୁ, ବର୍ତ୍ତମାନ ଆମେ କହିବା ଯେ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ଧୀରେ ଧୀରେ କମୁଥିବା ବେଳେ ବର୍ତ୍ତମାନ ବାରିପଦାରେ ଆମେ କହିବା ମୟୂରଭଞ୍ଜ ଜିଲ୍ଲାରେ ସୁବର୍ଣ୍ଣରେଖା ନଦୀ ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି। ଯେହେତୁ କି ସୁବର୍ଣ୍ଣରେଖାର ଉପର ମୁଣ୍ଡରୁ ପାଣି ଛଡ଼ାଯାଇଛି, ଯେହେତୁ ଝାଡ଼ଖଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି, ଯେହେତୁ ଗାଲୁଡି ବ୍ୟାରେଜରୁ ଗତକାଲିଠାରୁ ପାଣି ଛଡ଼ା ଆରମ୍ଭ ହୋଇଛି, 16ଟି ଗେଟ୍ରେ ଗତକାଲି ପାଣି ଛଡ଼ା ହେଇଥିଲା। ତେବେ ଆଜି ଏଇ ପାଣି ସବୁ ଆସି ପହଞ୍ଚିବାକୁ ଲାଗିଛି ମୟୂରଭଞ୍ଜ ଜିଲ୍ଲାରେ, ଯାହାଫଳରେ ଆମେ କହିବା ରାଜଘାଟ ସୁବର୍ଣ୍ଣରେଖାର ଜଳସ୍ତର ବୃଦ୍ଧି ପାଉଛି ଏବଂ ଯେଉଁ ସୁବର୍ଣ୍ଣରେଖା ନଦୀ ସ୍ତର ରହିଛି ତାହା ଧୀରେ ଧୀରେ ଫୁଲୁଛି ଏବଂ ତଳିଆ ଅଞ୍ଚଳରେ ପାଣି ପଶିବା ଆରମ୍ଭ ହୋଇସାରିଲାଣି। ଏଥିପାଇଁ ଓଡ୍ରାଫ୍ ଟିମ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଲୋକଙ୍କୁ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ କହିପାରିବା ପ୍ରଶାସନ, ଜିଲ୍ଲା ପ୍ରଶାସନ ଯେକୌଣସି
ନା, କିନ୍ତୁ ଏଇ ଚିତ୍ର ଦେଖିବାକୁ ମିଳିଲା ଯେ ସତ୍ୟଜିତ, ବର୍ତ୍ତମାନ ଯେଉଁ ଅଞ୍ଚଳରେ ପାଣି କମିଥିଲା, ଯେଉଁ ଅଞ୍ଚଳରେ ପାଣି ଖାଲି ଥିଲା, ଯେଉଁ ଅଞ୍ଚଳରେ ବା ପାଣି ନଥିଲା, ସେଇ ଅଞ୍ଚଳ ମଧ୍ୟ ଏବେ ବୁଡୁଛି, ଉବୁଟୁବୁ ସବୁ ପୁରା ଜିଲ୍ଲା।
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ କହିପାରିବା ବୁଢ଼ାବଳଙ୍ଗର ଦିଗ ଗୋଟେ ରହିଥାଏ ଏବଂ ସୁବର୍ଣ୍ଣରେଖା ନଦୀର ଦିଗ ଗୋଟେ ରହିଥାଏ। ତେଣୁ ବୁଢ଼ାବଳଙ୍ଗ ନଦୀ ପ୍ରଭାବରେ ଯେଉଁ 5ଟି ବ୍ଲକ ପ୍ରଭାବିତ ହୋଇଥିଲା, ତାହା ବର୍ତ୍ତମାନ ଧୀରେ ଧୀରେ ଶୁଖିବାରେ ଆରମ୍ଭ ହୋଇଛି। ମାତ୍ର ସୁବର୍ଣ୍ଣରେଖା ନଦୀ ପାଇଁ ଯେଉଁ 4ଟି ବ୍ଲକ କଥା ଆମେ କହୁଛୁ, ଯେଉଁ 4ଟି ବ୍ଲକ ପ୍ରଭାବିତ ହେବାର ଆଶଙ୍କା ରହିଛି, ତା ଭିତରୁ 2ଟି ବ୍ଲକ ମୁଖ୍ୟତଃ ରହିଛି ସାରସ୍କଳା ଏବଂ ରାସଗୋବିନ୍ଦପୁର। ଏବଂ ଯଦି ଶାଖା ନଦୀ ଜମ୍ଭୀରାରେ ଯଦି ପାଣି ବଢ଼େ, ତେବେ ବାରିପଦା ବ୍ଲକ ସହିତ ଶୁଳିଆପଦା ବ୍ଲକ ଏବଂ ମୁରୁଡା ବ୍ଲକ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। ଏଥିପାଇଁ ଏହିସବୁ ଅଞ୍ଚଳର ତଳିଆ ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତର କରାଯାଉଛି, ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି, ବନ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଉଛି ଏବଂ ସ୍କୁଲ ଗୃହକୁ ସ୍ଥାନାନ୍ତର କରାଯାଉଛି। ଏଥିପାଇଁ ସମସ୍ତ ବିଡିଓ ଓ ତହସିଲଦାରମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି, ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଆମେ କହିବା ଅନ୍ୟପଟେ କହିପାରିବା ଯେଉଁ ଏନ୍ଡିଆର୍ଏଫ୍ ଟିମ୍ ଓ ଓଡ୍ରାଫ୍ ଟିମ୍ କଥା କହୁଛୁ, ସେ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ଓ ଦୁଇଟି ଓଡ୍ରାଫ୍ ଟିମ୍ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସଜାଗ ଅଛନ୍ତି କିଭଳି ଭାବେ ପରିସ୍ଥିତିର ମୁକାବିଲା କରାଯିବ, ଯେଉଁମାନେ ସେଇ ତଳିଆ ଅଞ୍ଚଳରେ ଫସି ରହିଛନ୍ତି ତାଙ୍କୁ କିଭଳି ଭାବେ ଉଦ୍ଧାର କରାଯିବ। ଏଥିପାଇଁ ସେମାନେ ବୋଟ୍ ମଧ୍ୟ ପ୍ରସ୍ତୁତ ରଖିଛନ୍ତି। ବୋଟ୍ ଜରିଆରେ ସେମାନେ ବର୍ତ୍ତମାନ ନଦୀ ପାଣିରେ, ବଡ଼ି ପାଣିରେ ଯାଇ ଘର ଘର ବୁଲି ଯେଉଁଠିକି ଘର ଗୁଡ଼ ପାଣିରେ ବୁଡ଼ି ରହିଛି, ସେ ଘରକୁ ଯାଇ କେହି ରହିଯାଇଛନ୍ତି କି ସେସବୁ ତଦାରଖ କରୁଛନ୍ତି। ଏବଂ ଆଗକୁ ମଧ୍ୟ ଏହି ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ଜାରି ରହିବ। କିଭଳି ଭାବେ ଲୋକଙ୍କୁ ସୁରକ୍ଷିତ ସ୍ଥାନ ପ୍ରଥମ ଇଏ ପ୍ରଥମ ହେଉଛି ନିଶ୍ଚିତ ଭାବେ ତାକୁ ସ୍ଥାନାନ୍ତର କରାଯିବ ବୋଲି କୁହାଯାଇଛି।
ଚିତ୍ର କହିପାରିବା ସତ୍ୟଜିତ, ବର୍ତ୍ତମାନ ଆପଣ ଯେଉଁଠି ବି ଚିତ୍ର ଦେଖନ୍ତୁ, ଲୋକମାନେ ଅନେକ ମାତ୍ରା ହନ୍ତସନ୍ତ, ଚାଷ ଜମିରେ ଜଳମଗ୍ନ ହେଉଛି, ଘର ଭିତରେ ପାଣି ପଶିଛି, କେଉଁଠି ଲୋକମାନେ ଆଶ୍ରୟ ନେଇଛନ୍ତି ତ କେବଳ ଏ ପରିସ୍ଥିତିକୁ ମୁକାବିଲା କରିବା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଫେରିବେ ସେମାନଙ୍କର ଅଣ୍ଟା ସଳଖିବା ପାଇଁ ସେ ସାମର୍ଥ୍ୟ ଥିବ ନା ନାହିଁ ତାହା ମଧ୍ୟ ସନ୍ଦେହ ଘେରରେ। କିନ୍ତୁ ପ୍ରଶାସନ ଏ ବାବଦକୁ ମଧ୍ୟ ନଜର ରଖିଛି। ତମାମ ଚିତ୍ର ପାଇଁ ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସୋମ, ଆମ ସହିତ ମୟୂରଭଞ୍ଜ ବ୍ୟୁରୋ ହେଡ୍ ଅଧିକ ସୂଚନା ଦେଉଥିଲେ।